ମାଟି କରି, ମାଟି ମାଟି କରି,
ରଜବତୀ। ବିଧବା ନାରୀ ରଜବତୀ। ରଜବତୀ। ଅନେକ କାନ୍ତଇ ତାରପତି। ତାରପତି। ସିନ୍ଦୁର ଥିଲା ତା କପାଲେ। ବିଧବା ହେଲା କେତେବେଳେ? ଏ ଭାଇ, ମନୋଜ୍ ଭାଇ, ପ୍ରଶ୍ନ ବୁଝି ହେଲା କି ନାଇଁ? ଏଇ ରାବଣ ଯାଉଥିବାର କଥା।
ଖତା ହୋଇଛେ। ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟ ରସ ମାଧୁରୀ। ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ହେଲା ବ୍ରହ୍ମ। ଏଇଟା ଗୋଟେ ଆମର ବାହାକାଞ୍ଚନ ପଡ଼ିକିଟଲେ ପୁରେନ୍ଦ୍ର ପୂଜା ଦେଇ ସେ ମୃଦଙ୍ଗକେ ବସି ଇଆଡ଼େ ବଜାଉଛେ, ଆଉ ଇଆଡ଼େ ମୃଦଙ୍ଗକେ ମଳଦ୍ୱାର ସେ ଥଉଛେ। ସେ ମୃଦଙ୍ଗକେ ପହଲା ଇନେ ଥୋଇଲା, ପୂଜା କଲା, ନଡ଼ିଆ ଦେଲେ, ଧୂପକାଠି ଦେଲେ, ପହଲା ପୂଜା କଲା, ପହଲା ବଂଶୀ ବଜାଉଛେ, ମୃଦଙ୍ଗକେ ପୟାଡ଼େ ଦଉଛେ। ମୂର୍ଖ ଏଇଟା, ଦୁଇ ନମ୍ବର ମୂର୍ଖ ଏଇଟା ବାବା। ଗୋଟେ ମୂର୍ଖ ତ ସେ ଦୁନିଆ ଥି, ଏଇଟା ଦୁଇ ନମ୍ବର ମୂର୍ଖକେ ପଲେଇ ଆଇଛେ।
ହଁ, ପହଲା ମୁରୁଖଟା ନାଇଁ ଆଇଲା, ଫାର୍ଷ୍ଟ ମୁରୁଖ ନାଇଁ ଆଇଲା, ଦୁଇ ନମ୍ବର ମୁରୁଖକେ ପଠେଇ।
ନା ବୁଝୁଛୁ? ହଁ, ମୃଦଙ୍ଗ ପରେ ବ୍ରହ୍ମ। ମୃଦଙ୍ଗ ବ୍ରହ୍ମ ରୂପଣମ ଲାବଣ୍ୟ ରସ ମାଧୁରୀ। ସହସ୍ର ଗୁଣ ସମୟୁକ୍ତ ମୃଦଙ୍ଗାୟ ନମୋ ନମଃ। ମୃଦଙ୍ଗ ପରେ ବ୍ରହ୍ମ, ତାର ଲାଗି ଆମେ ଲିଆ ମୁଠେ ଖାଉଛୁ।
ଖାଉଛୁ।
ସେ ମୃଦଙ୍ଗକେ ପୟାଡ଼େ ଦେଇ ଦେଇଛେ ଆର୍ ବଂଶୀ ନା। ପୁରେନ୍ଦ୍ର, ଗଲି ମେଁ ଖିଚଖିଚ ତ ଭିସକି ଗଲି ଲୋ। ତାପରେ କାଁ କଥା ଏଇଟା? ସୀତା ରୂପ ଧାରଣ କରିକରି ଯେତେବେଳେ ବନରେ ଥିଲେ, ଏଇଟା ଫେକାନି କଥା କହୁଛେ, ସେ ସମୟର କଥା ଆଜ୍ଞା ଏଇଟା।
ଏଇଟା ଫେକାନି। ହଁ।
ଯେ ତା ମୁଖରେ କିଏ ଥିଲା?
ହଁ।
କେମିତି ସିନ୍ଦୁର ନଥିଲା?
ନଥିଲା।
ବନରେ କିଏ ଚୋରାଉଥିଲା?
ଚୋରାଉଥିଲା।
ଗୁଣ କଲା।
ହଁ।
ଗୁଣ ଭିତରେ ଲାଲୁ ବାହାରିଲା।
ହଁ।
ତାପରେ କାଣା ବବୁଲୁ ମୁଖଲିଆ।
ମୁଖଲିଆ। ଏପଟେ ପିଲା, ସେପଟେ ପିଲା, ଭିତରେ ଅଛି 50 ପିଲା, ତାର ଚାରିଆଡ଼େ ମେଲା। କାଣା କହ ତ? ଏଇଟା ଫେକାନି ହେବ। କୀର୍ତ୍ତନିଆ ପ୍ରଶ୍ନ ବୁଝିଲ।
ପିଲା ଗୋ, ରାମଙ୍କର ଶ୍ଲୋକ ଚାଲିଛେ। ରାମଙ୍କର ଧରିଛ।
ହଁ।
କୃଷ୍ଣଙ୍କର ଆସୁଛେ।
ହଁ।
ରାମଙ୍କର ଡାକ ଦେମା।
ହଁ।
କାଣା ଅଛେ?
ହଁ।
ପିଲା ଗୋ। ବୃନ୍ଦାବନରେ ବସିଣ କୃଷ୍ଣ ବଂଶୀ ବଜାଇଲ କାହିଁକି? କାହିଁକି? ଗୋପୀର ଗୁଆଳି ହରିଣ ପାଗଳି ନାଚୁଥିଲ ଥେଇ ଥେଇକି। ଥେଇ ଥେଇକି। କନ୍ଦର୍ପ ଚିକନ କଲା ଡଙ୍ଗା ମଙ୍ଗା ବସି ଥାରେ। ଥାରେ। ଯେତେ ଦହି ବହି ଖାଇଣ ଏ କୃଷ୍ଣ ବଂଶୀ ବଜାଉ ଥାରେ। ଲୋକମାନେ ଶୁଣୁ ଥାରେ।
ଥାରେ। ଏ କୁନ୍ଦୁରୁ। ଶୁଣୁ ଥାରେ।
ଥାରେ। ଏଇଟା କୃଷ୍ଣଙ୍କ ଯାଇଛେ।
ହଁ।
ତାପରେ ରାଧାଙ୍କର କେନ୍ତା ହବା?
ହଁ।
କଡ଼ଚ୍ଚ କଡ଼ଚ୍ଚ କରି କଡ଼ଚ୍ଚ ମୃଦଙ୍ଗେ। ଇଙ୍ଗିରି ପିଟା, ଇଙ୍ଗିରି ପିଟା, ଖିଟା ନା ଦେ।
ନା ଦେ।
ମୁନୁ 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 ରାଧା।
ରାଧା।
କଡ଼ଚ୍ଚ କନକର ନାଚନ୍ତି ରାଧା।
ରାଧା।
ଚୁମୁକୁ ଚୁମୁକୁ ଚୁମା ଚୁମୁ ଚୁମୁ ତାତି।
ତାତି।
ଦାଗ୍ଧେ ନୃତ୍ୟତି।
ନୃତ୍ୟତି।
ଦାଗ୍ଧେ ନୃତ୍ୟତି।
ନୃତ୍ୟତି।
କୃଷ୍ଣଙ୍କର ଗଲା।
ହଁ।
ରାଧାଙ୍କର ଯାଇଛେ।
ହଁ।
ଗୁଟେ କହିଛେ, ଗୁଟେ ବଜାଉଛେ।
ହଁ।
ରାମଙ୍କ ବିଷୟରେ ଚାଲିଛେ।
ହଁ।
ରାମଙ୍କର ଥିବ ଯାବୁ। ରାମଙ୍କର ଶ୍ଲୋକ।
ହଁ।
ଆଉ ସିଆଡ଼େ ଥିବେ କିଏ? ସୀତା।
ହବ, ପହଲା ବାହା କହୁଛେ ଯେ କେନ୍ତା ଲାଗୁଛେ?
ହଁ।
ଭାଷା ଠିକ ନାଇଁ ହେବାର ପହଲା।
ଠିକ ନାଇଁ ହେବାର। ଗଲି ମେଁ ଖିଚଖିଚ ତ ଭିସକି ଗଲି ଲୋ ପରେ।
ହଁ।
ତୁ ଆଉ ଉଡ଼ି ପାରିବୁ ରେ ପିଲା, ବିଗ ବଗୁଲ ବଡ଼
ଚମତ୍କାର ଜିନିଷ।
ତୁ ଉଡ଼ି ପାରିବୁନି।
ହଁ। ଆଉ ସିଆଡ଼େ ସାର୍ଟ ମାରବା ବୋଲଛି। ହଁ, ସାର୍ଟ ମାରୁଛି।
ଏ ପିଲେ! ହଁ। କୃଷ୍ଣଙ୍କର ବଜାଉଛେ। କୃଷ୍ଣ ଆଉ ରାଧାଙ୍କର ବଜାଉଛେ। କୃଷ୍ଣଙ୍କର କହିଛେ, ରାଧାଙ୍କର ବଜାଉଛେ।
ହଁ।
ତୁଇ ପୁରେନ୍ଦ୍ର ଭାଇ।
ହଁ।
ରାମ ଆଉ ସୀତାଙ୍କର ବଜାଉ।
ହେ ବଜାବା ଜାନଲା କୁଟି ବସ୍।
ପହେଲା ତୋର ହେମୋଗ୍ଲୋବିନ କମ ହେଇଗଲାନ ବୋ।
ତୋର କୁନ୍ଦୁରୁ ଦିଲ ଛିଡ଼ି ଯିବା ଏଇଠୁ କି।
ହଁ।
ହଁ।
ଇଦିଆ।
ହଁ।
ୟା ପିଲେ। ପିଲେ ବୋ। କାଁ ବୋଲଛେ?
ହଁ।
କ୍ରଡ଼ସ୍ୟ କ୍ରଡ଼ସ୍ୟ ଧ୍ୱନି କ୍ରଡ଼ସ୍ୟ ମୃଦଙ୍ଗେ।
ହଁ।
ଖିଟାକଟା ନା ଦେ।
ହଁ।
ପିଲେ ବୋ, ମୁଡ଼ି ଜାନ ମୁଡ଼ି ଜାନ ମୁଡୁ ମୁଡୁ ଧା ଧା।
ହଁ।
ଏବେ ତୋର ବସତି ନ ହେରେ, ତୁଇ କ ଖ ଆ ନୁହେଁ ଜାନୁ କେ? ଶୁଣ ତ।
ରାଧା।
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 ପିଲେ ବୋ।
ତାତି। ତାତି।
କୁନ୍ଦୁରୁ ଚଟନି ଦେଇଛେ।
ହଁ, ଶ୍ୟାମ୍ପୁ ଚଟନି ଦେଇଛେ।
ତାମାନେ ଜାନିକରି ତାର କ୍ୱାଲିଟି କେ ଦେଇଛେ।
ହଁ।
କିନ୍ତୁ ହେତାର କୁନ୍ଦୁରୁ ଖାଇକେ ପେଟ ଗରମ ହେଇଗଲାନ। ତତେ ପତଞ୍ଜଳିର ଔଷଧ ଦଉଛେ ଦେଖ ପୁରେନ୍ଦ୍ର।
ହଁ।
ଏ ପିଲେ, ସୁଠି ପିପିଲି ଜୁଆନି। ସୁଠି ପିପିଲି ଜୁଆନି। ଯଦି ହେଟା ଯଦି ତତେ ଅରୁଚା ଲାଗଲା, ଠିପେ ଦେଇଥିବୁ ଚିନି, ଠିପେ ଦେଇଥିବୁ ଚିନି, ସେଟା କେନ୍ତା କରବୁ ସୁଠି ପିପିଲି ଜୁଆନି କେ?
ହଁ।
ବାଟି ବାଟି କରି, ବାଟି ବାଟି କରି, ରବି ଚୂର୍ଣ୍ଣ କରି, ଚୂର୍ଣ୍ଣ କରି ପୁରେନ୍ଦ୍ର।
ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି,
କେନ୍ତା କରବୁ ଜାଣିଛୁ?
ହଁ।
କେନ୍ତା ଖାଇବୁ ଫେର ଔଷଧ ଅଛି।
ହଁ।
ଅକ୍ତା ପେଟେ, ଅକ୍ତା ପେଟେ, ଖାଲି ପେଟେ, ସକାଲେ ଫାକେ, ରାତି ଫାକେ, ସକାଲେ ଫାକେ, ରାତି ଫାକେ, ଦୁହି ବେଲି ଦୁହି ବେଲି ଦୁହି ବେଲି ଖୋଲା।
ଅକ୍ତା ପେଟେ, ଅକ୍ତା ପେଟେ, ଖାଲି ପେଟେ, ସକାଲେ ଫାକେ, ରାତି ଫାକେ, ସକାଲେ ଫାକେ, ରାତି ଫାକେ, ଖୋଲା।
ଗରମ ପଳେଇ ଯିବା ଶୁଣ।
ହଁ।
ତୁମେ ଆରାମ ସେ ଧର।
ହଁ।
ଏ ପିଲେ, ପିଲେ ବୋ। କାଁ ବୋଲছে?
ଠିପେ, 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 ଚିନି, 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 ବାଟି ବାଟି କରି, ବାଟି ବାଟି କରି, ଚୂର୍ଣ୍ଣ କରି, ଚୂର୍ଣ୍ଣ କରି, କେନ୍ତା ଖାଇବୁ?
କେନ୍ତା ଖାଇବୁ?
ଅକ୍ତା ପେଟେ, ଖାଲି ପେଟେ, ଖାଲି ପେଟେ, ଖାଲି ପେଟେ।
ଏ ପିଲେ।
ହଁ।
କାଁ ବୋଲছে?
ହଁ।
ରାତି ଫାକେ,
ରାତି ଫାକେ, ସକାଳୁ ଫାକେ, ରାତି ଫାକେ, ସକାଳୁ ଫାକେ।
ଦୁହି ବେଲି ଦୁହି ବେଲି ଦୁହି ବେଲି।
ହଁ, ଖୋଲା।
ଏ ପୁରେନ୍ଦ୍ର, ତୋର କୁନ୍ଦୁରୁ କାହିଁ ଗଲା ରେ? ଫସି ଧରିଛେ କେ? କୁନ୍ଦୁରୁ ଶୁଣ ତ।
আর কেন ফের শোনা তো বলছো, 2 ମିନିଟ୍ ଅଛି, আর କେତେ କଥା କହିଦଉଛେ। ଏ ପିଲା, ମୋର ଭାଇ ଗୁଡ଼ା।
ଏ ପିଲେ, ପିଲାମାନେ ଆସିଗଲା ବାଦ୍ୟ। ପ୍ରଥମରେ ଗୁରୁ ବନ୍ଦନା, ତାହାରୁ ଅନ୍ୟାନ୍ୟ କଥା। ବାବା ପହିଲା ମୁଠୁନା ହେବାର କଥା। ଆସବା। ଆସବା। ଆଦ୍ୟ ତ୍ରିବାରಂ ପ୍ରଣତ ଗୁରୁଣಂ କୃଷ୍ଣ ଚୈତନ୍ୟ ନିତ୍ୟା। କୃଷ୍ଣ ଚୈତନ୍ୟ ନିତ୍ୟା। ଯଦ୍ପାଦಂ ଭୟହରଣಂ ତସ୍ୟ ପାଦಂ ନମାମି।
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 ହେ ଗୁରୁ, ହେ କୃଷ୍ଣ, ହେ ଚୈତନ୍ୟ ନିତ୍ୟା।
ନିତ୍ୟା।
ପଦାରବିନ୍ଦଂ ଶରଣ ବାକ୍ୟ ପ୍ରାପ୍ତି।
ପ୍ରାପ୍ତି।
ବାବା, ଆମେ ଗୁରୁ ବନ୍ଦନା ବୋଲି ଉଠ। ଆସବା ବାଦ୍ୟ ପହିଲା ଆରମ୍ଭ ହଉଥିବା। ପ୍ରଶ୍ନ ଉତ୍ତର ଚାଲୁଥିବା। ହନୁମାନ ଅଛନ୍, ରାମଚନ୍ଦ୍ର ଅଛନ୍, ଲକ୍ଷ୍ମଣ ଅଛନ୍, ସୀତା ଅଛନ୍। ପହିଲା ବାଦ୍ୟ ସରିଯାଉ। ଆସବା।
ରଜବତୀ।
ବିଧବା ନାରୀ ରଜବତୀ।
ରଜବତୀ।
ଅନେକ କାନ୍ଦଇ ତାରପତି।
ତାରପତି।
ସିନ୍ଦୁର ଥିଲା ତା କପାଲେ। ବିଧବା ହେଲା କେତେବେଳେ?
କେତେବେଳେ?
ଏ ଭାଇ ମନୋଜ୍ ଭାଇ, ପ୍ରଶ୍ନ ବୁଝି ହେଲା କି ନାଇଁ? ଏଇ ରାମାୟଣ ହଉଥିବାର କଥା।
ଠିକ ଅଛି।
ଏଇ ରାମାୟଣର ପ୍ରଶ୍ନ। ଘର ଅନ୍ଧାର ଅର୍ଥ ନିଶି, ପୂର୍ଣ୍ଣିମା ଦିନେ ଏକାଦଶୀ। ବିଧବା ନାରୀ ରଜବତୀ, ମନେ କାନ୍ଦଇ ତାରପତି। ସିନ୍ଦୁର ଥିଲା ତା କପାଲେ, ବିଧବା ହେଲା କେତେବେଳେ?